ଆଜି ଲଞ୍ଚ ଟାଇମ୍ରେ ହଜବେଣ୍ଡ ରୁମ୍କୁ ଆସିବେନି ବୋଲି ମନା କଲେ, ତ ମୁଁ ଏକା ଥିଲି। ଏକା ଆଉ ରୋଷେଇ କରିବାକୁ ଇଚ୍ଛା ହୁଏନି, ତ ଭାତଟା ଆଗ କରିଦେଇଥିଲି। ଆଉ ମୋ ପୁଅ ପାଇଁ ସିଝା କରିଥିଲି। ସିଝାରେ ଗୋଟେ ଆଳୁ ପକାଇ ଦେଇଥିଲି। ତ ସିଝା ଆଳୁ, କଞ୍ଚା ପିଆଜ, କଞ୍ଚା ଲଙ୍କା ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ସାଙ୍ଗରେ ଦହି ଦେଇକି ଗୋଟେ ଆଇଟମ୍ କରିଦେଲି, କାହିଁକିନା ମୁଁ ଏକା ରହିଲେ ରୋଷେଇ କରିବାକୁ ଇଚ୍ଛା ହୁଏନି। ଏଇସବୁ ଆଇଟମ୍ ମୁଁ ଯେବେ ସିଙ୍ଗଲ୍ ଥିଲି, ସେଇ ଟାଇମ୍ରେ ଆମେ ମେସ୍ରେ ଥିଲାବେଳେ କରିକି ଖାଉ। ତ ଆଜି ଭାବିଲି କି ଏକା ରହିଲେ ବି ଏମିତିରେ ମୁଁ ବେଶୀ କିଛି ରୋଷେଇ କରେନି। ହଜବେଣ୍ଡ ରହିଲେ ଦୁଇଟା ତିନିଟା ଆଇଟମ୍ କରେ। ତ ମୁଁ ନିଜ ପାଇଁ ଏକା ଆଉ କରିବାକୁ ଇଚ୍ଛା ହୁଏନି। ତଥାପି ମୋର ଆଉ ଗୋଟେ ଥିଲା, ଡାଲି କରିଥିଲି। ଡାଲିରେ ଅଳ୍ପ ଟିକେ ଶାଗ ପକାଇଦେଲି, ସେଇଟା ବି ଗୋଟେ ଆଇଟମ୍ ହେଇଗଲା। ତାପରେ ଦହି ଆଳୁ ଆଉ ଗରମ ଭାତ, ତ ଏତିକି ଖାଇଥିଲି। ଖାଇସାରିଲା ପରେ ଯେଉଁ ଫାଙ୍କା ସମୟ ମିଳିଲା, ସେଥିରେ ମୁଁ କିଛି ସିଲେଇ ବିଲେଇ କରେ। ତ ଏଇ ଶାଢ଼ୀଟା ଥିଲା, ଏଇ ଶାଢ଼ୀଟାକୁ ମୁଁ କାଟିକି ଡ୍ରେସ୍ କରିଦେଲି। ଆଉ ଡ୍ରେସ୍ଟା କେମିତି କରିଛି, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ତାପରେ କାମ ସରିଲା ପରେ 4ଟା 5ଟା ବାଜି ଯାଇଥିଲା। ଏଠି ଟିକେ ସ୍କିନ୍ କେୟାର ବି ଜରୁରୀ। ବହୁତ ଦିନ ହେଲାଣି ମୁଁ ସ୍କିନ୍ କେୟାର କରିପାରୁନି। ଆଉ ଦିଲ୍ଲୀରେ ଗରମ ବହୁତ ଜୋରସେ ହେଉଛି। ଯେଉଁ ଦହିଟା ମୁଁ ଆଣିଥିଲି, ସେଥିରୁ ଅଳ୍ପ କିଛି ବଳିଥିଲା, ସେଇଥିରୁ ନେଇକି ସ୍କିନ୍ କେୟାର କରିଦେଲି, କାହିଁକିନା ଦହିଟା ସ୍କିନ୍କୁ ହାଇଡ୍ରେଟ୍ ରଖେ, ତା ସାଙ୍ଗରେ ଇନଷ୍ଟାଣ୍ଟ ଗ୍ଲୋ ଦିଏ। ତ ମୁଁ ମ୍ୟାକ୍ସିମମ୍ ଟାଇମ୍ ଘରୋଇ ରେମିଡ଼ି ଭିତରେ ଦହିଟା ବେଶୀ ୟୁଜ୍ କରେ। ତାପରେ ଠାକୁରଙ୍କ କାମ ସାରିକି ତାପରେ ପଳେଇଗଲୁ ଆମେ ବୁଲିବା ପାଇଁ ପାର୍କ। ମୁଁ ଆଉ ମୋ ରୁମ୍ ସାଇଡ଼୍ରେ ଜଣେ ରହୁଛନ୍ତି ଓଡ଼ିଆ ଲୋକ, ତାଙ୍କ ସାଙ୍ଗରେ ମିଶିକି ପଳେଇଲୁ ଛୁଆଙ୍କୁ ନେଇକି। ଆଉ ମୋ ଛୁଆ ବି ଘରେ ରହି ରହିକିନା ବହୁତ ବୋର୍ ହେଉଥିଲା, ତ ଭାବିଲି ପାର୍କ ନେଇଯିବି। ସେ ବି ସେଠି ବହୁତ ଏନ୍ଜୟ କରୁଥିଲା। ତ ଆଉ ଲେଟ୍ରେ ଆମେ ଯାଇଥିଲୁ, ବେଶୀ ସମୟ ରହିନଥିଲୁ, ଖାଲି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଇ ପଳେଇ ଆସିଥିଲୁ।